ଆଜି ଆଇଏଚ୍ଆର୍ସିର ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ସଭାପତି ଶ୍ରୀ ନାରାୟଣ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ରାଜ୍ୟପାଳଙ୍କୁ ସ୍କୁଲ ଫିସ୍ ହ୍ରାସ ନିମନ୍ତେ ଏକ ଦାବି ପ୍ରଦାନ କରିଛନ୍ତି। ଆଇଏଚ୍ଆର୍ସି ସଭ୍ୟଙ୍କ କହିବା କଥା, ସ୍କୁଲ ଗୋଟିଏ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି କିଛି ଫିକ୍ସଡ ଆଣ୍ଡ ଭାରିଏବଲ୍ ଏକ୍ସପେନ୍ସରେ ଚାଲେ। ଫିକ୍ସଡ ଏକ୍ସପେନ୍ସ ହେଉଛି କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ୍ମାନଙ୍କ ବେତନ। ଇଲେକ୍ଟ୍ରିକ୍, ପାଣି, ଅନ୍ୟାନ୍ୟ ଖର୍ଚ୍ଚ ଏସବୁ ଭାରିଏବଲ୍ ଏକ୍ସପେନ୍ସ। ଛାତ୍ରଛାତ୍ରୀ ସ୍କୁଲ ନ ଯାଇ କାହିଁକି ଦେବେ? ସବୁ ପ୍ରାଇଭେଟ୍ ସ୍କୁଲ ଜାଣିକି ବି ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କଠାରୁ ଫୋନ୍ କରି ପଇସା ଆଦାୟ କରୁଥିବା ନେଇ କହୁଛନ୍ତି। ସେ ଉଦାହରଣ ସ୍ୱରୂପ କହୁଛନ୍ତି ଯେ ଯଦି 50 ଜଣଙ୍କ ପାଇଁ ଖାଇବା ତିଆରି ହୁଏ, ନିଆଁ ଯେତିକି ଖର୍ଚ୍ଚ ହେବ, ଜଣେ ଲୋକଙ୍କ ପାଇଁ ରନ୍ଧା ହେଲେ ବି ସେତିକି ନିଆଁ ଖର୍ଚ୍ଚ ହେବ। କିନ୍ତୁ ଚାଉଳ, ପାଣି, ତେଲ 50 ଜଣଙ୍କ ପାଇଁ ଯେତିକି ଖର୍ଚ୍ଚ ହେବ, ଜଣଙ୍କ ପାଇଁ ସେତିକି ଖର୍ଚ୍ଚ ହେବ ନାହିଁ। ଏଠି ଚାଉଳ, ପାଣି, ତେଲ ପଇସା କାହିଁକି ଛାତ୍ରଛାତ୍ରୀ ଦେବେ? ଓଲଟା ଛାତ୍ରଛାତ୍ରୀ 500 ଟଙ୍କା ନେଟ୍ ପାଇଁ ଦେଉଛନ୍ତି। କିଛି ଅଭିଭାବକ ଏହା ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ପିଲାକୁ କାଳେ ସ୍କୁଲ ପ୍ରଶାସନ ରାଗ ରଖିପାରନ୍ତି, ଏଥିପାଇଁ କ୍ୟାମେରା ସାମ୍ନାକୁ କେହି ଆସୁନାହାନ୍ତି। କିନ୍ତୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ଏହି କରୋନା ସମୟରେ ସେମାନଙ୍କର ବି ଦାୟିତ୍ୱ ରହିବା ଦରକାର ଯେ ଆମେ କାହିଁକି ସମ୍ପୂର୍ଣ୍ଣ ମାତ୍ରାରେ ଟ୍ୟୁସନ୍ ଫିସ୍ ଆଦାୟ କରିବୁ, ଯାହାକି ସେତିକି ଖର୍ଚ୍ଚ ଆମେ ଏବେ ସ୍କୁଲରୁ କରୁନାହୁଁ। Bureau report, Times Odia.
ଆଜି ଆପଣଙ୍କର ଅଭିଯୋଗ କ'ଣ ଥିଲା?
ଆମର ଅଭିଯୋଗ ହେଇଥିଲା, ଯେଉଁ ସ୍କୁଲ ଯେତିକି ଅଛନ୍ତି ପ୍ରାଇଭେଟ୍ ସ୍କୁଲ ଯାକ, ତାଙ୍କୁ ଯେଉଁ ସ୍କୁଲ ଫିସ୍ ଯାକ ନେଉଛନ୍ତି, ଆଉ ସେ ସ୍କୁଲ ଫିସ୍ ହ୍ରାସ କରିବା ପାଇଁ ଆମେ ଗଭର୍ଣ୍ଣରକୁ ଆଜି ଗୋଟେ ଦାବିପତ୍ର ଦେଇଛୁ। ଏ ସ୍କୁଲ ଆକ୍ଚୁଆଲି ଦେଖନ୍ତୁ, ସ୍କୁଲ କଲେଜ ସବୁ ନନ୍ ପ୍ରଫିଟ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁ ମାନେ ଏହାର ଏ ଯେଉଁ ସ୍କୁଲରେ ପ୍ରଫିଟ୍ ମେକିଂ ନଥାଏ, ମାନେ ଏମ୍ ପ୍ରଫିଟ୍ ନଥାଏ, ଯାହାଫଳରେ ସେମାନେ ପ୍ରଫିଟ୍ ମୋଟିଭ୍ କରିବା ପାଇଁ ଯେଉଁ ଫିସ୍ ଯାକ ନେଉଛନ୍ତି। ଆମେ ତାହା ଦେଖେଇଲୁ ଆଜି। ସ୍କୁଲଟା ଗୋଟେ ଚାଲେ ଫିକ୍ସ ଏକ୍ସପେନ୍ସେସ୍ ଆଉ ଗୋଟେ ଭେରିଏବଲ୍ ଏକ୍ସପେନ୍ସେସ୍ରେ ସ୍କୁଲଟା ଚାଲେ। ଯେଉଁ ଫିକ୍ସ ଏକ୍ସପେନ୍ସେସ୍ ହେଉଛି ଯେଉଁ ଟିଚରମାନଙ୍କ ଷ୍ଟାଫ୍ ଓନ୍ଲି ହେଉଛି ଫିକ୍ସ ଏକ୍ସପେନ୍ସେସ୍, ଆଉ ଭେରିଏବଲ୍ ଏକ୍ସପେନ୍ସେସ୍ ଯେଉଁ ଜିନିଷ ସେମାନେ ଏବେ କରୁନାହାନ୍ତି, କିନ୍ତୁ ସ୍କୁଲ ତାଙ୍କୁ ଦାବି କରୁଛି, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ହେଉ କି ଇଲେକ୍ଟ୍ରିକ୍ ହେଉ କି ୱାଟର ହେଉ, ଏଇସବୁ ଜିନିଷ ଯେଉଁ ଚାର୍ଜେସ୍ କରିକି ଯେଉଁ ଫିସ୍ ଚାର୍ଜ ପକା ହେଇଛି, ସେଇଟା ଆମେ ମନା କରୁଛୁ ଯେ ସେଇ ଜିନିଷଟା ନ ଦେବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ। ଆଜି ଗଭର୍ଣ୍ଣରକୁ ଦାବିପତ୍ର ଦେଇକି ରିକ୍ୱେଷ୍ଟ କରୁଛୁ।
ରାଜ୍ୟର ସମସ୍ତ ପ୍ରାଇଭେଟ ସ୍କୁଲ ପାଇଁ ବିରୋଧରେ ଯୋଉ କରୁଛନ୍ତି, ସେଇଥିରେ କେତେ ସ୍କୁଲ ପାଖାପାଖି ଏକ୍ସଟ୍ରା ଫିସ୍ ନେଉଛନ୍ତି ବୋଲି ଆପଣ?
ନା, ଦେଖନ୍ତୁ, ସବୁ ସ୍କୁଲ ତ ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି ସମସ୍ତେ ଏଇ ଫିସ୍ ନେଉଛନ୍ତି, କୌଣସି ମାନେ ରିଡ୍ୟୁସ୍ କରୁନାହାନ୍ତି, କୌଣସି ଡିସକାଉଣ୍ଟ କରୁନାହାନ୍ତି। ତାର ଫିସ୍ ଦେବେ କାହିଁକି? ଦେଖ, ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନିଅନ୍ତୁ। 50 ଜଣ ମନେକର କୌଣସି ଜାଗାରେ 50 ଜଣଙ୍କର ଭୋଜି ହେଲା, 50 ଜଣଙ୍କ ପାଇଁ ନିଆଁ ଯେତିକି ଖର୍ଚ୍ଚ ହେବ, ମାନେ ଗୋଟେ ଲୋକ ପାଇଁ ବି ନିଆଁ ସେତିକି ଖର୍ଚ୍ଚ ହୁଏ, କିନ୍ତୁ ଚାଉଳ ସେତିକି ଖର୍ଚ୍ଚ ହୁଏନି। କିନ୍ତୁ ଏଇ ସ୍କୁଲ ମାନଙ୍କର ଚାଉଳ ବାବଦରେ ମଧ୍ୟ ପଇସା ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଭେରିଏବଲ୍ ଏକ୍ସପେନ୍ସେସ୍, ଯେଉଁଥିରେ ସେମାନେ ୟୁଜ୍ କରୁନାହାନ୍ତି କିନ୍ତୁ ପଇସା ଦେଉଛନ୍ତି। ଆମେ ସେଇ ଜିନିଷଟାକୁ ବନ୍ଦ କରିବା ଚାହୁଁଛୁ ଯେ ସବୁ ସ୍କୁଲକୁ ଆମେ ରିକ୍ୱେଷ୍ଟ କରିବା ଚାହୁଁଛୁ, ଯେଉଁ ଭେରିଏବଲ୍ ଏକ୍ସପେନ୍ସେସ୍ ତାଙ୍କ ସେମାନେ କଭର କରୁଛନ୍ତି, ସେଇ ଜିନିଷ ପିଲାଙ୍କଠୁ ଛଡ଼ା ମାନେ ଛାଡ଼ କରାଯାଉ।
ଆଜ୍ଞା, ତ ଆପଣ ତ ଏକା ଆସିଛନ୍ତି, ଅଭିଭାବକଙ୍କ କେତେ ସପୋର୍ଟ ରହୁଛି? ଅଭିଭାବକ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ଅଭିଭାବକଙ୍କ ସବୁ ସପୋର୍ଟ ରହୁଛି, କିନ୍ତୁ ଅଭିଭାବକମାନେ କାହିଁକି ଆଜି ମାନେ ଡାଇରେକ୍ଟ ଆସିପାରୁନାହାନ୍ତି? ଯେହେତୁ ତାଙ୍କର ଗୋଟେ ଭୟ ରହୁଛି, ତାଙ୍କ ଛାତ୍ର, ତାଙ୍କ ପୁଅ ଝିଅମାନେ ଯେଉଁ ପଢ଼ୁଛନ୍ତି, ହୁଏତ ଭବିଷ୍ୟତରେ ତାଙ୍କ ସ୍କୁଲ ମାନେ କିଛି ହଇରାଣ କରିବେ କି ଭବିଷ୍ୟତରେ କିଛି ତାଙ୍କୁ ହଇରାଣ କରନ୍ତି, ସେଥିପାଇଁ ଅଭିଭାବକମାନେ ମୁହଁକୁ ବାହାରି ପାରୁନାହାନ୍ତି। ଆଉ ସବୁ ଅଭିଭାବକ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି।
ପ୍ରତି ମାସରେ ଆପଣ କ'ଣ ଲାଗୁଛି ଯେ ପିଲାଙ୍କର ଯେଉଁ ଫିସ୍ ରହୁଛି, କେତେ ଟଙ୍କା ଅଧିକ ନେଉଛନ୍ତି ପ୍ରାୟ?
ଦେଖନ୍ତୁ, ଯେତିକି ଥିଲା ତାକୁ ତ ଆପଣ 500 ଆଡ଼୍ କରିପାରିବେ, କାହିଁକି ନେଟ୍ରେ ତ 500 ଟଙ୍କା ଖର୍ଚ୍ଚ ହେଇଯାଉଛି। ଗୋଟେ ମାନେ ଲୋକ ମଧ୍ୟ ମୋବାଇଲ ବି କିଣିପାରୁନାହାନ୍ତି, ମୋବାଇଲ ବି ଖରାପ ହେଉଛି, ଅନଲାଇନ୍ର ସାଇଡ଼୍ ଇଫେକ୍ଟ ବହୁତ ହେଉଛି। କିନ୍ତୁ 1000 ଟଙ୍କା ଯଦି ଗୋଟେ ସ୍କୁଲ ଫିସ୍ ଜଣଙ୍କର ପିଲାଙ୍କର ଥିଲା, ଏବେ ଦେଖନ୍ତୁ ସ୍କୁଲ ପିଛା ତାଙ୍କର 500 ଟଙ୍କା ନେଟ୍ରେ ପକାଇ ଦିଅନ୍ତୁ, 1500 ଟଙ୍କା ହେଇଗଲାଣି। ସେ ପିଲା ଏବେ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ, ଏଇ ଲକଡାଉନ୍ ଟାଇମ୍ରେ ସେମାନେ କେଉଁଠୁ ଆଣି, ଯେଉଁ କରୋନା ଟାଇମ୍ରେ ତାଙ୍କର ମାନେ ଚଳଣି ବହୁତ କଷ୍ଟ ହେଇଗଲାଣି, ସେମାନେ ଏତେ ପଇସା କେଉଁଠୁ ଆଣିକି ଦେବେ ସ୍କୁଲ ଫିସ୍? ଆମର ଏଇ ଗୋଟେ ରିକ୍ୱେଷ୍ଟ, ଯେଉଁ ଟିଚର ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ହିଁ ପଇସା ଯାହା ଅଛି ସେମାନେ ନିଅନ୍ତୁ, ଆଉ ବାକି ପଇସା ସବୁ ଯେତିକି ଆଡ଼୍ କରିଥିଲେ ଟ୍ୟୁସନ୍ ଫିସ୍ରେ ସେଗୁଡ଼ା ସବୁ ଛାଡ଼ କରାଯାଉ।
ସ୍କୁଲ ମାନଙ୍କର ବି ରହୁଛି ଖର୍ଚ୍ଚ, ଯେହେତୁ କିଛିଟା ପ୍ରାଇଭେଟ ସ୍କୁଲ ଭଡ଼ାରେ ବି କରୁଛନ୍ତି, ତାଙ୍କ ଶିକ୍ଷକମାନଙ୍କ ଦରମା ରହୁଛି, ତ ପ୍ରାଇଭେଟ ସ୍କୁଲ?
ସାର୍, ଏଇଟା ଗୋଟେ ନିୟମ ହେଇଛି, କୌଣସି ସ୍କୁଲ ନିଜ ଓନ୍ ପ୍ରପର୍ଟିରେ କରିପାରିବ, ଭଡ଼ାରେ ଚଲେଇ ପାରିବନି। ଏଇ କଥାକୁ ସାଧାରଣତଃ କେତେଟା ଜିନିଷ ଅମାନ୍ୟ କରିକି ସେମାନେ ଚଲାଉଛନ୍ତି। ସ୍କୁଲ ଆପଣଙ୍କର ଯେଉଁ ସ୍କୁଲ ଅଛି, ସେଇଟା ଆପଣଙ୍କର ନିଜର ଲ୍ୟାଣ୍ଡ ଥିବା ଦରକାର, ଏଇଟା ସରକାର ମଧ୍ୟ ଆଗରୁ ଘୋଷଣା କରିଛି। ଆଉ ଯେଉଁମାନେ ପ୍ରାଇଭେଟଲି ସେମାନେ ଭଡ଼ା କରନ୍ତି, ସେଇଟା ତାଙ୍କର ଓନ୍ ହେଡ଼ାକ୍, ସେଇଟା ଯିବା କଥା।
ଶିକ୍ଷା ବିଭାଗକୁ ଏ ନେଇ ଆପଣ ଅବଗତ କରି?
ଶିକ୍ଷା ବହୁତ ଥର ଅବଗତ ଜାଣିଛନ୍ତି ସେମାନେ। ପ୍ରାଇଭେଟ୍ ସ୍କୁଲ ଆମର କେତେଟା ସ୍କୁଲ ମଧ୍ୟ NOC ନାହିଁ, ସେମାନେ ବି ଚଲାଉଛନ୍ତି, ସେଇଟା ବି ସରକାରଙ୍କ ଆଗରେ ଚାଲୁଛି। ଆଉ ସେମାନେ ବାଧ୍ୟ ହେଇକି ଆମର ଭଡ଼ା ଅଛି, ଅମକ ସମକ ଅଛି କହିକି ନେଉଛନ୍ତି। ସେଇଟା କି ଯେଉଁଟାକି ସ୍କୁଲ ପିଲାଙ୍କ ଉପରେ ସେଇଟା ବର୍ଡ଼ନ ପକାଇବା କଥା ନାହିଁ, କୌଣସି ଅଭିଭାବକ ଉପରେ ବର୍ଡ଼ନ ପକାଇବା କଥା ଉଚିତ ନୁହଁ।
ତ ଶେଷ ପ୍ରଶ୍ନ ରହିବ, କିଛି ଅଭିଭାବକ ୟାକୁ ସପୋର୍ଟ କରୁଥିବା ବେଳେ କିଛି ଅଭିଭାବକଙ୍କୁ ଫରକ ପଡ଼ୁନି, କାରଣ ପିଲାଙ୍କ ପାଠପଢ଼ାଟା ଚାଲିଛି। ତ ଅଭିଭାବକମାନଙ୍କ ଏକତାଟା କେତେ ମ୍ୟାଟର କରୁଛି?
ଅଭିଭାବକ କଥା ଏଥିପାଇଁ ମ୍ୟାଟର କରୁଛି ସାର୍, ଦେଖନ୍ତୁ, ତାଙ୍କର ପିଲା ଛୁଆ, ସେମାନେ ଭାବୁଛନ୍ତି ଆମ ପିଲା ପାଠ ପଢ଼ୁ, ଆମେ କାହିଁକି ଏ ଧନ୍ଦାରେ ପଶିବା, କାହିଁକି ସେ ସ୍କୁଲ ଶିକ୍ଷକମାନେ ରାଗ ରଖିବେ, ଏଇସବୁ ଜିନିଷ ଭାବିକିରି କିଛିଟା ଅଭିଭାବକ ବାହାରକୁ ବାହାରୁନାହାନ୍ତି। ଆଉ ଯେଉଁମାନେ ବାହାରୁଛନ୍ତି ସେମାନେ କହୁଛନ୍ତି ଆମ ସପୋର୍ଟରେ ତ କିଏ ନାହାନ୍ତି, ଆମେ କାହିଁକି ବାହାରିବା।
ଆଉ ଦେଖନ୍ତୁ, ଯେଉଁମାନଙ୍କର ମାନେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଯେଉଁମାନଙ୍କର 80-90 ଯେଉଁ ଅଭିମାନ ଅଛି, ତାଙ୍କୁ କିଛି ଫରକ ପଡ଼ିବନି ବି ଏଇ କେସ୍ରେ।
ଆଜ୍ଞା, ନିହାତି କମିବା ଦରକାର। ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି 2 ବର୍ଷ ହେଲା, ଲୋକ କେଉଁଠୁ ପଇସା ଦେବେ?
ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍କୁଲ ଫିସ୍ ଆଜି କୋଭିଡ଼-19ରେ ଯେଉଁ ଭଳିଆ ଅନାହାରରେ ସମସ୍ତେ ଖାଇବାକୁ ପାରୁନାହାନ୍ତି, ସ୍କୁଲ ଫିସ୍ଟା ହ୍ରାସ ହେଲେ ଆମେ ଅଭିଭାବକମାନେ ବହୁତ ଖୁସି ହେବୁ। ଯାହାଫଳରେ କି ସ୍କୁଲରେ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉନି, କୌଣସି ସ୍କୁଲର କୌଣସି ଆନୁଷଙ୍ଗିକ ଖର୍ଚ୍ଚ ହେଉନି, ଯାହାଫଳରେ କି କେବଳ ଶିକ୍ଷକମାନଙ୍କ ତାଙ୍କ ପଇସାଟା ଦିଆଯାଉଛି। ଏଥିପାଇଁ ପିଲାମାନଙ୍କ ସୁବିଧା, ଗାର୍ଡ଼ିଆନଙ୍କର ସୁବିଧା। ଗାର୍ଡ଼ିଆନ ମାନେ 2 ମାସ ହେଲା ଯେଉଁ ହଇରାଣ ହରକତ ହେଉଛନ୍ତି, ମାନେ ଚଳିବା ପାଇଁ ଅସୁବିଧା ହେଉଛନ୍ତି, କିଛି ହ୍ରାସ କଲେ ଆମେ ଏଇଟାକୁ ବହୁତ ସ୍ୱାଗତ ଗ୍ରହଣ କରିବୁ।
ସ୍କୁଲ ଫିସ୍ ସବୁ ବଢ଼େଇ ଦେଇଛନ୍ତି, ସେଇ ଜିନିଷ ଆମେ ଦେବା ପାଇଁ ସକ୍ଷମ ନୁହେଁ। ସ୍କୁଲରେ ଆମେ ଅନ୍ୟାନ୍ୟ ଫିସ୍ ସବୁ କ'ଣ ପାଇଁ ଦେବୁ? ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଗଭର୍ଣ୍ଣମେଣ୍ଟର ଏଇ ଫିସ୍ଟାକୁ ପୁରାପୁରି ହ୍ରାସ କରାଯାଉ, କମେଇ।